ଏତେ କଷ୍ଟ କଲା ପରେ ବି ଦିନକୁ ଦିନ ଏକାଉଣ୍ଟ୍ ରିଚ୍ କମି କମି ଚାଲିଛି। ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ଗତକାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଘରକୁ ଫେରିଲା ବେଳେ ଗାଡ଼ିର ମୋର ଚାର୍ଜ ସରିଥିଲା ଆଉ ମୁଁ ଚାଲି ଚାଲି ଆସିଥିଲି। ଆଜି କିନ୍ତୁ ବହୁତ ଦିନ ପରେ ମୋ ବାଇକଟା ନେଇତେ ଇଚ୍ଛା ହେଇଥିଲା ଆଉ ତାକୁ ଷ୍ଟାର୍ଟ କରିତେ ନେଇ କ୍ଲଚ୍ ତାରଟା ଛିଡ଼ିଗଲା। କରିଥାନ୍ତି ବି କିସ, ଯେମିତି ହେଲେ ବି ତ ହୋଟେଲ ଆସିବା ପାଇଁ ପଡ଼ିବ। ବାଧ୍ୟ ହେଇକି ମୁଁ ଲିଫ୍ଟ ନେଇକି ହୋଟେଲ ଆସିଥିଲି। ସେଠି ପହଞ୍ଚିତେ ନେଇ ସବୁଦିନ ଭଳିଆ ରୋଷେଇ କାମରେ ଲାଗି ପଡୁଥିଲେ, ଗୋଟେ ଗୋଟେ କରିକି ସବୁ ଆଇଟମକୁ ବାହାର କରୁଥିଲେ। ମଝିରେ ମୁଁ ପଳେଇ ଆସିଥିଲି ମାର୍କେଟକୁ ସଉଦା କିଣିବା ପାଇଁ। ଆଉ ଗଲା ବେଳକୁ ଜଣେ ଗରାଖଙ୍କର ବାଇକ୍ ଠିଆ ହେଇଛି। ଆଉ ଆସିକି ଦେଖେ ତ ଜଣେ ନୁହେଁ, ପାଖାପାଖି 15-20 ଜଣ ବସିଛନ୍ତି ଖାଇବା ପାଇଁ। ଟାଇମ୍ ବି ବେଶୀ ହେଇନଥିଲା, ମାତ୍ର 10ଟା ବାଜିଥିଲା। ସେମାନେ ବି ପଖାଳ ଖାଇଥାନ୍ତେ, ଯେହେତୁ ବେଶୀ ଆଇଟମ୍ କିଛି ବାହାରି ନଥିଲା। ଗରମ ଗରମ ମାଛ ଭାଜିକି ସାଇଡରେ ଦି ତିନିଟା ଆଇଟମ୍ ଦେଇକି ତାଙ୍କୁ ଖାଇବା ପାଇଁ ଦେଇ ଦେଇଥିଲୁ। ଆଉ ତାପରଠୁ ଯେ ଭିଡ଼ ହେଇଛି, ଭିଡ଼ିଓ କରିମି କିସ, କାହାକୁ ବସିତେ ଟାଇମ୍ ଗୋଟେ ମିଳିନଥିଲା। ଦିନ ସାରାର ପରିଶ୍ରମ ପରେ ଯେମିତି ହେଲେ ବି ଭିଡ଼ିଓ ମୁଁ ନେଇ ଆସୁଛି, କିନ୍ତୁ ଦିନକୁ ଦିନ ଏକାଉଣ୍ଟ ରିଚ୍ ମୋର କମି କମି ଚାଲିଛି। ହଉ, ଯେତେ ଯାଏଁ ଚାଲୁଛି ଚାଲୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।